ସାମାନ୍ୟ ପାରିବାରିକ କଳହକୁ ନେଇ ନେଲେ ଚରମ ନିଷ୍ପତ୍ତି। ସ୍ତ୍ରୀ ପିଲା ଛୁଆଙ୍କୁ ଏକା କରି ଆରପାରିକୁ ଚାଲିଗଲେ ଏହି ଯୁବକ ଜଣକ। ରାତିରେ ଝଗଡ଼ା ହେଲା, ସକାଳ ପାହିଲା ବେଳକୁ ଫ୍ୟାନ୍ରେ ଝୁଲି ପଡ଼ିଲେ ଏହି ଯୁବକ ଜଣକ। ବାଲିପାଟଣା ଥାନା ଅନ୍ତର୍ଗତ ପମ୍ପାଲ ପଞ୍ଚାୟତର ଫକୀରପଡ଼ା ଗାଁରେ ଏକ ଭଡ଼ା ଘରେ ରହୁଥିବା ଜଣେ ଯୁବକ ଫ୍ୟାନ୍ରେ ଝୁଲି ନିଜ ଜୀବନ ହାରିଛନ୍ତି। ତେବେ ମୃତ ଯୁବକର ନାଁ ହେଉଛି ଅମରେଶ ଓଝା। ତେବେ ସୂଚନା ରହିଛି ଯେ ମୃତ ଯୁବକ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ପ୍ରାୟ କଳହ ଲାଗି ରହୁଥିଲା। ଗତକାଲି ରାତିରେ ବି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁ କାରଣରୁ ମୃତକଙ୍କ ପତ୍ନୀ ଓ ତାଙ୍କ ଦୁଇ ପିଲା ଅନ୍ୟ ଏକ ଘରେ ଶୋଇବାକୁ ଚାଲିଯାଇଥିଲେ। ହେଲେ ମୃତକ ଏକୁଟିଆ ଘର କବାଟ କିଳି ଶୋଇଥିଲେ। ସକାଳୁ ସେ ନ ଉଠିବାରୁ ତାଙ୍କ ପରିବାର ଲୋକେ କବାଟ ବାଡ଼େଇଥିଲେ। ସେ କବାଟ ନ ଖୋଲିବାରୁ କବାଟକୁ ଭଙ୍ଗା ଯାଇଥିଲା। ହେଲେ ତାପରେ ଯାହା ଦେଖିଲେ, ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କ ପତ୍ନୀଙ୍କର। ତେବେ ଅମରେଶ ଫ୍ୟାନ୍ରେ ଝୁଲି ନିଜ ଜୀବନ ହାରିଛନ୍ତି। ତେବେ ଘଟଣା ବାବଦରେ ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ କେବଳ କଳହ ପାଇଁ ଅମରେଶ ଆଜି ଜୀବନ ହାରିଛନ୍ତି ନା ରହିଛି ଆଉ କିଛି କାରଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲିପାଟଣାରୁ ସୋମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।